ନୂଆପଡ଼ା ଜିଲ୍ଲା ଖଡିଆଳ ଅବକାରୀ ବିଭାଗକୁ ମିଳିଛି ଏକ ସଫଳତା। ପେଟ୍ରୋଲିଂ ସମୟରେ ଜଣଙ୍କଠାରୁ 100 ବୋତଲ କଫ୍ ସିରପ୍ ଜବତ କରିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଖଡିଆଳ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଖଡିଆଳ କୋମନା ରାସ୍ତା ବରଗାଁ ଛକଠାରେ କାର୍ଟୁନ ଧରି ଠିଆ ହୋଇଥିବା ବେଳେ ଅବକାରୀ ବିଭାଗ ସନ୍ଦେହରେ ଯାଞ୍ଚ କରି ତାଙ୍କଠାରୁ 100 ବୋତଲ କଫ୍ ସିରପ୍ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ଖଡିଆଳ ଅବକାରୀ ଅଧିକାରୀ ଡମ୍ବୁରୁଧର ହରପାଳ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ଜିଲ୍ଲା ଖଡିଆଳ ଥାନା ବରଗାଁର ରୁନା ପଣ୍ଡା ବୋଲି ଜଣାପଡ଼ିଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଥିବା ଖଡିଆଳ ଅବକାରୀ ବିଭାଗ ସୂଚନା ଦେଇଛନ୍ତି।
ସାର୍, ଆଜି ଆମେ ସକାଳ 9:30, 10ଟା ବେଳେ ବାହାରିଲୁ। NH ରାସ୍ତାରେ ଯାଉଥିଲୁ କି ଆମ ନୂଆପଡ଼ା ରାସ୍ତା ଯେନ୍ ଯାଉଛି NH, ଯେହେତୁ ଆସିଲା ବରଗାଁ ଛକ ପାଖରେ ଜଣେ ଲୋକ ସନ୍ଦେହରେ ଠିଆ ହେଇଥିଲେ। ତାକେ ସନ୍ଦେହ ଲାଗିଲା ପରେ ଆମେ ତାକେ ଆମ ଗାଡ଼ି ଅଟକେଇକି ଆମେ ନିଜର ପରିଚୟ ଦେଲୁ। ତାର ଯେନ୍ କାର୍ଟୁନଟା ଆମେ ଚେକ୍ କଲା ପରେ ତେଣୁ କୋରେସ୍ ବାହାରିଲା। କୋରେସ୍ଟା ତାର 100 ପିସ୍ ଥିଲା। 100 ପିସ୍ର ତାର ରେଟ୍ଟା ହେଉଛି ₹149। 10ଟା ମାନେ ଟୋଟାଲ୍ 10 ଲିଟର ହେଲା ଆଜ୍ଞା। ସେ ତାକେ ଆମେ ଆଣିଲୁ, ଡିଟେନ୍ କଲୁ। ତାପରେ ଆସିକି କାଗଜପତ୍ର ସେଠି କଲୁ। ବର୍ତ୍ତମାନ ଏବେ ଆମ କୋର୍ଟରେ ଫରୱାର୍ଡ଼ କରିବୁ ତାକୁ।
ଅଭିଯୁକ୍ତଟା କେନ୍ ନର୍ସ କିଛି ଜଣା?
ଅଭିଯୁକ୍ତ ଆଜ୍ଞା ବରଗାଁ, ତା ନାଁ ରୁନା ପଣ୍ଡା।